Guruji cartoon world.
ଗୋଟିଏ ଜଙ୍ଗଲରେ ଭୀମା ନାମକ ଏକ ଶାନ୍ତ ଓ ଦୟାଳୁ ଭାଲୁ ବାସ କରୁଥିଲା। ସେ ଜୀବନରେ କାହାର କିଛି କ୍ଷତି କରି ନଥିଲା। ସେ ବହୁତ ଖୁସିରେ ଥିଲା। ଦିନେ ହଠାତ ଜଙ୍ଗଲରେ ନିଆଁ ଲାଗିଲା। ସମସ୍ତ ପଶୁ ପକ୍ଷୀ ଭୟରେ ଚିତ୍କାର କରି ଦୌଡ଼ି ପଳାଇଲେ। ଭୀମା ଗାଁ ମୁହଁକୁ ଆସିଲା। ଲୋକମାନେ ତାକୁ ଦେଖି ଭାଲୁ, ଭାଲୁ, ଭାଲୁ ଗାଁକୁ ଆସିଛି। ଲୋକମାନେ ତାକୁ ଦେଖି ଡରିଗଲେ ଏବଂ ଏଣେତେଣେ ଦୌଡ଼ିଲେ। ଗାଁ ଲୋକେ ଭାଲୁକୁ ଦେଖି କହିଲେ, ତୁମେ ଆମକୁ ମାରି ଖାଇଦେବ।
ଭୀମା କହିଲା, ନା ଭଉଣୀ, ମୁଁ କେବେ କାହାର କିଛି କ୍ଷତି କରିବି ନାହିଁ। ମୋତେ ଶରଣ ଦିଅ।
ଗୋଟିଏ ଛୋଟ ଝିଅ ଭୀମର ଭିତରେ ଦୟା ଦେଖିଲା। ଭାଲୁ ପାଖକୁ ଯାଇ କହିଲା, ମୁଁ ତୁମକୁ ଭୟ କରେନି। ତୁମେ ଦୁଃଖିତ ଲାଗୁଛ।
ଧନ୍ୟବାଦ ଝିଅ, ତୁମେ ବହୁତ ଭଲ।
ଦିନେ ରାତିରେ ଗାଁରେ ନିଆଁ ଲାଗିଗଲା। ଭୀମା ନିଜ ଜୀବନକୁ ବାଜି ଲଗାଇ ଗାଈ ଓ ଲୋକମାନଙ୍କୁ ବଞ୍ଚାଇଲା।
ତା ପରଦିନ ଗାଁ ମୁଖିଆ ଭୀମାକୁ କହିଲେ, ଭୀମା, ତୁମେ ଆମର ନାୟକ। ଆମେ ତୁମକୁ ଏବେ ବନ୍ଧୁ ବୋଲି ମାନିଲୁ।
ତେଣୁ ଦୟା, ମିତ୍ରତା ଓ ସହଯୋଗ ଆମ ସମସ୍ତଙ୍କୁ ଏକାଠି କରିପାରିବ।
ଭୀମା ଖୁସି ହୋଇ କହିଲା, ଏହି ଗାଁ ମୋ ନୂଆ ଘର। ମୁଁ ସବୁବେଳେ ତୁମ ସହିତ ରହିବି।
ଆଜିର ନୈତିକ ଶିକ୍ଷା: ପଶୁ ହେଉ କି ମନୁଷ୍ୟ, ସମସ୍ତଙ୍କୁ ସମ୍ମାନ ଓ ଦୟା କରିବା ଉଚିତ। ସେମାନେ ମଧ୍ୟ ଆମର ଉପକାରରେ ଆସିବେ। ହେରା ସାଙ୍ଗମାନେ, ପଳଉଛ କୁଆଡ଼େ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହେରା ରହୁଛି ଯେ।